ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁଷ୍କରା ମୁଭିର 17ତମ ଡେରେ କେତେ ଟଙ୍କା କଲେକ୍ସନ୍ କରିଛି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, 16ତମ ଡେ ବକ୍ସ ଅଫିସ୍ କଲେକ୍ସନ୍ କହିସାରିଲା ପରେ ପୁଷ୍କରା ମୁଭିର ଅପଡେଟ୍ ମୁଁ ଯେଉଁଠୁ ଏଣ୍ଡ କରୁଥିଲି। କିନ୍ତୁ କାଲି ମୋର ଗୋଟେ ବଡ଼ ମିଷ୍ଟେକ୍ଟିଏ ହେଇଗଲା କି 7ଟା 10 ପିଏମ୍ରେ ଯେଉଁ ଶୋ ଚାଲିଥିଲା, ସେଥିରେ ଆପଣମାନଙ୍କର ଆକ୍ଚୁଆଲି ହେଇଥିଲା, କଲେକ୍ସନ୍ ହୋଇଥିଲା 27,620 ଟଙ୍କା। କିନ୍ତୁ ମୁଁ କହିଥିଲି 7620 ଟଙ୍କା କି ସେଇଟା ମୋର ଟିକେ ମିଷ୍ଟେକ୍ ଥିଲା। ତେଣୁକରି ଏଇ ଅପଡ଼େଟ୍ ଦେବା ପାଇଁ ମୁଁ ଏ ଭିଡ଼ିଓଟା କରିଛି। ତା ସହିତ 17ତମ ଡେରେ କେତେ ଟଙ୍କା କଲେକ୍ସନ୍ ହେଇଛି, ମୁଁ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଭିଡ଼ିଓରେ ଏ ତଥ୍ୟଟି ପ୍ରଦାନ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଆଜି ହେଲା 17ତମ ଡେ। ଆଜି ସିନେପଲିସରେ ଯେଉଁଟା 12ଟା 30 ପିଏମ୍ ଥିଲା, 4900 ଟଙ୍କା କଲେକ୍ସନ୍ ହୋଇଛି। 2ଟା 40 ପିଏମ୍ରେ 15,540 ଟଙ୍କା। 5ଟା 30 ପିଏମ୍ରେ 37,220 ଟଙ୍କା। 7ଟା 10 ପିଏମ୍ରେ ହୋଇଛି 19,940 ଟଙ୍କା। କାଲି ହୋଇଥିଲା ଆପଣମାନଙ୍କର ଏଇ 7ଟା 10 ପିଏମ୍ରେ ହୋଇଥିଲା ଆପଣମାନଙ୍କର 27,620 ଟଙ୍କା, ଯେଉଁଟାକି ମୋର ଟିକେ ମିଷ୍ଟେକ୍ ହୋଇଥିଲା। ଦେଖନ୍ତୁ, ସେଭଳି 11ଟା 25 ପିଏମ୍ରେ ହୋଇଥିଲେ, ମୋ 11ଟା 25 ପିଏମ୍ ବର୍ତ୍ତମାନ ଯେଉଁଟା ହେବ, ଏଇଟା ମୋର ମାନେ ବର୍ତ୍ତମାନ ବୁକିଂ ଚାଲିଛି, ଏଇଟା ଗୋଟେ ଆଭରେଜ୍ ହିସାବରେ 5840 ଟଙ୍କା ହେବ ବୋଲି ମୁଁ ଆପଣମାନଙ୍କୁ ଆଗୁଆ କହିଛି। ଆଇନକ୍ସ ଡିଏନ୍ଏ ରେଗାଲିଆ ମଲ୍ରେ ଆପଣଙ୍କର 12ଟା 5 ପିଏମ୍ରେ ହୋଇଛି 6020 ଟଙ୍କା। 2ଟା 45 ପିଏମ୍ରେ ହୋଇଛି ଆପଣମାନଙ୍କର 8320 ଟଙ୍କା। 5ଟା 25 ପିଏମ୍ରେ ହୋଇଛି ଆପଣ 7020 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ରେ ଆପଣମାନଙ୍କର 10ଟା 50 ଏମ୍ରେ ହୋଇଛି 2080 ଟଙ୍କା। ଠିକ୍ ସେଭଳିଆ 3ଟା 45 ପିଏମ୍ରେ ହୋଇଛି 3040 ଟଙ୍କା। 6ଟା 30 ପିଏମ୍ରେ ହୋଇଛି ଆପଣମାନଙ୍କର 9450 ଟଙ୍କା। ମହାରାଜାରେ ଆପଣମାନଙ୍କର ହୋଇଛି 10ଟା 40 ଏମ୍ରେ ହୋଇଛି 18,280 ଟଙ୍କା। ଆଜି ଭୁବନେଶ୍ୱର ଉପରେ ମୋଟ ଉପରେ 1,37,650 ଟଙ୍କା ହୋଇଛି। ସେଇଭଳି ଆପଣମାନଙ୍କର କଟକରେ ଆଜି ହେଇଛି, ଚାରିଟି ଶୋ ଥିଲା କଟକରେ ଆଜି। ଦେଖନ୍ତୁ, ଆପଣମାନଙ୍କର ଭୁବନେଶ୍ୱର ମୋଟ ଉପରେ 12ଟି ଶୋ। କେମିତି ନା ଆପଣମାନଙ୍କ ସିନେପଲିସରେ ହେଉଛି ପାଞ୍ଚଟି ଶୋ, ଡିଏନ୍ଏ ରେଗାଲିଆ ମଲ୍ ଆପଣମାନଙ୍କ ତିନୋଟି ଶୋ, ସିମ୍ଫୋନି ମଲ୍ ହେଉଛି ଆପଣମାନଙ୍କ ତିନୋଟି ଶୋ, ତ 11ଟା ଶୋ ଟୋଟାଲ୍ ଉପରେ। ଆପଣ ମହାରାଜା ଗୋଟେ 12ଟି ଶୋ। ସେଇଭଳି ଆପଣ କଟକରେ ଚାରିଟା ଶୋ, ଚାରିଟା ଶୋରୁ ମୋଟ ଉପରେ ହେଉଛି 20,440 ଟଙ୍କା। ରେଷ୍ଟ ଅଫ୍ ଓଡ଼ିଶାରେ ବର୍ତ୍ତମାନ 16,720 ଟଙ୍କା। ଆଉ କାଲିଠାରୁ ଆପଣମାନଙ୍କର ଆସିଯାଉଛି ମାଇଣ୍ଡ ଗେମ୍। ଯେଉଁମାନେ ଏହାର ଅପଡ଼େଟ୍ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ବକ୍ସ ଅଫିସରେ କେତେ ଟଙ୍କା କଲେକ୍ସନ୍ ହେଉଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ, ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ନାହିଁ ମାଇଣ୍ଡ ଗେମ୍ ଉପରେ ଅପଡ଼େଟ୍ ପାଇବା ପାଇଁ। ଟୋଟାଲ୍ ଉପରେ ଆଜି କଲେକ୍ସନ୍ ହେଉଛି 1,74,810 ଟଙ୍କା। ଆଗରୁ ଆପଣମାନଙ୍କର ହୋଇଥିଲା 89,18,400 ଟଙ୍କା, ଯେଉଁଟାକି ଆପଣମାନଙ୍କର ଯେଉଁ 20,000 ଟଙ୍କା ପଛରେ ମୁଁ ଆଡ଼୍ କରିଛି ଏଥିରେ। ତେଣୁକରି ଟୋଟାଲ୍ ଉପରେ ଆପଣମାନଙ୍କ 17 ଡେରେ ମୋଟ ଉପରେ 90,93,210 ଟଙ୍କା କଲେକ୍ସନ୍ ହେଇଛି ପୁଷ୍କରା ମୁଭିର। ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନେ କମେଣ୍ଟ କରିଥିଲେ ଯେ ସିନେପଲିସରେ କାହିଁ ହାଉସଫୁଲ୍ ହେଉଛି, ଆଉ କେଉଁଥିରେ କାହିଁ ହାଉସଫୁଲ୍ ଯାଉନାହିଁ, ୟାର କାରଣ କ'ଣ ହେଇପାରେ? ଆଉ ଆପଣମାନେ କମେଣ୍ଟରେ କରିଥିଲେ କି ତରଙ୍ଗ ଟିମ୍ ବାଲା ତାଙ୍କର ନିଜର ସଦସ୍ୟମାନଙ୍କୁ ନେଇ ବସେଇକିରି ହାଉସଫୁଲ୍ କରୁଛନ୍ତି। ଇଏ ତଥ୍ୟ ଉପରେ ମୁଁ କିଛି କହିପାରିବି ନାହିଁ ଆ ଉପରେ। ଆଉ ଆପଣମାନେ ଯାଇ ହଲ୍ ମାଲିକ ଠାରୁ ବୁଝିକି ନେଇପାରନ୍ତି ସିନେପଲିସରେ। ତେଣୁକରି ଯାହା ଡାଟା ଆମର ଦେବାର ଥିଲା, ମାନେ ମୋ ତରଫରୁ, ଆପଣମାନେ ଯେହେତୁ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ମୋ ଡ୍ୟୁଟି ମୁଁ କରିଛି। ତେଣୁକରି କାହା ଉପରେ ଦୋଷ ଲଦିବା ମୋର କାମ ନୁହେଁ। ଗୋଟେ ଫିଲ୍ମ ଯଦି ଭଲ ଚାଲୁଛି, ଆମେ ତାକୁ କହିବା ଯେ ହଁ, ଏ ଫିଲ୍ମର କିଛି ଦମ୍ ଅଛି ବୋଲି ସେଇଟା ଭଲ ଚାଲୁଛି। ତେଣୁକରି ପୁଷ୍କରା ମୁଭି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଛି, ଯାହାଫଳରେ ସେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ମୁହଁ ଫେରାଉଥିଲା ବେଳେ ଏ ପୁଷ୍କରା ମୁଭି ଦେଖିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତେଣୁକରି ଆପଣମାନେ ବି ଫିଲ୍ମ ଦେଖୁଛନ୍ତି, ଆପଣ ଜାଣିଥିବେ ଏ ଫିଲ୍ମଟା କେତେ ଭଲ ହେଇଛି ବା କେତେ ଖରାପ ହେଇଛି। ମୁଁ ଏହାର ମଧ୍ୟ ରିଭ୍ୟୁ ବହୁତ ଥର ଦେଇସାରିଲିଣି। ଏଇଟା ମୋ ଲାଷ୍ଟ ରିଭ୍ୟୁ, ଆଉ ଅପଡ଼େଟ୍ ମୁଁ ଦେବି ନାହିଁ। ଆଉ ଏହାପରେ ଯେଉଁ ନୂଆ ନୂଆ ଫିଲ୍ମ ଆସିବ, ତାପରେ ମୁଁ ଅପଡ଼େଟ୍ ଦେବି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରିବେ। ରହୁଛି, ନମସ୍କାର।